ଆଜି ଆମେ ଏ ଭିଡ଼ିଓରେ ଏକ ଲଭ୍ ଟପିକ୍ ଉପରେ କଥା ହେବା, ଯାହାକି କିଛି ଦିନ ତଳେ ୟୁଟ୍ୟୁବରେ ଏକ ଭିଡ଼ିଓ ପୋଷ୍ଟ ହେଇଥିଲା, ଯେ ଭିଡ଼ିଓ ଭିତରେ କୁହାଯାଇଥିଲା ଗୋଟେ ଝିଅ ଗୋଟେ ପୁଅ ଦୁଇ ଜଣ ରିଲେସନସିପ୍ରେ ଥିଲେ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। କିଛି ଦିନ ପରେ ସେ ଝିଅ ସେ ପୁଅକୁ ଛାଡ଼ିକି ପଳାଉଛି। ତ ସେ ରିଲେଟିଭ୍ରେ ଏକ ଭିଡ଼ିଓ ବନାଯାଇଥିଲା, ଯେ ଭିଡ଼ିଓରେ ମୁଁ କମେଣ୍ଟ ବି କରିଥିଲି, ଯାହାକି ସେ ପୁଅର ଭୁଲ ପାଇଁ ହିଁ ସେ ଝିଅ ତାକୁ ଛାଡ଼ିକି ଚାଲି ଯାଇଥିଲା। କିନ୍ତୁ ସେ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ଆସିଥିଲା, ଝିଅ ହିଁ ଧୋକେବାଜ, ଝିଅ ପୁଅକୁ ଛାଡ଼ିକି ଚାଲିଗଲା, ଏସା ତେସା। କିନ୍ତୁ ମୁଁ ତାର ବିପରୀତ କହିଥିଲି, ନାଇଁ, ପୁଅର ଭୁଲ ଥିଲା। ତ ସେଇ କମେଣ୍ଟ ପରେ ପାଖାପାଖି 100ରୁ 150ଟା କମେଣ୍ଟ ପାଖାପାଖି ମୋ କମେଣ୍ଟରେ ଆସିଥିଲା, ଯାହାକି ଭାଇ, ଏଇଟା କହିବାର କାରଣ କ'ଣ ଥିଲା? ସେ ଝିଅର ଭୁଲ ଥିଲା ନା ସେ ପୁଅର ଭୁଲ ଥିଲା? କାହିଁକି ଆପଣ କହିଲେ ସେ ପୁଅର ଭୁଲ ଥିଲା? ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟର ଲଭ୍ ରିଲେସନ୍ ଟିକେ ପୂର୍ବ ଅପେକ୍ଷା ଏବେ ନିଆରା। ଲଭ୍ ରିଲେସନ୍ କେମିତି ନିଆରା? ଯଦି ଆପଣମାନେ ଲଭ୍ କରୁଛନ୍ତି କିମ୍ବା ଆଜିକା ସମୟ ତ ଛୋଟ ଛୋଟ ପିଲାମାନେ ଲଭ୍ ରିଲେସନ୍କୁ ପଳେଇ ଆସୁଛନ୍ତି ଆଉ କିଛି ମିଷ୍ଟେକ୍ ପାଇଁ ଝିଅ ପୁଅ ଅଲଗା ହେଇଯାଉଛନ୍ତି। ତାପରେ ପୁଅ କାନ୍ଦୁଛି ଦିନ ରାତି, ପଢ଼ାପଢ଼ି ବି କରୁନାହାନ୍ତି, ଜବ୍ ବି କରୁନାହାନ୍ତି, ଯାଇକି ଲାଇଫଟା ସ୍ପଏଲ୍, ବର୍ବାଦ ହେଇଯାଉଛି ପାଖାପାଖି 6 ମାସ ପର୍ଯ୍ୟନ୍ତ। 6 ମାସ ପରେ ଫେର ସେ ପୁଅର ଲାଇଫ୍ ନର୍ମାଲ୍ ହେଇଯାଉଛି, ଝିଅର ଲାଇଫ୍ ନର୍ମାଲ୍ ହେଇଯାଉଛି। ଫେର ସେ ପୁଅ ଆଉ ଗୋଟେ ଝିଅକୁ ଭଲ ପାଉଛି, ସେ ସେମ୍ ସିଚୁଏସନ୍, ଝିଅ ପଳାଉଛି କିମ୍ବା ପୁଅ ପଳାଉଛନ୍ତି, ଫେର 6 ମାସ ଟାଇମ୍ ୱେଷ୍ଟ। ଏଇଭଳି କରି କରି ଗୋଟେ ଗୋଟେ ପିଲା ଥାଆନ୍ତି, ଯାହାର ତାଙ୍କ ଲାଇଫଟାକୁ ଏ ଲଭ୍ ରିଲେସନ୍ ପାଇଁ ବର୍ବାଦ କରିଦିଅନ୍ତି। ବଟ୍ ଯେତେବେଳେ ଇନକମ୍ କରିବା କିମ୍ବା କ୍ୟାରିୟର ବନେଇବା ସମୟ ଆସେ, ସେତେବେଳେ ସେ ଭାବନ୍ତି, ନାଇଁ, ଲଭ୍ ସବୁଠୁ ବେକାର ଥିଲା। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପ୍ରକୃତରେ ଲଭ୍ରେ ଏସବୁ ରିଲେସନସିପ୍ କାହିଁକି ଖରାପ ହୁଏ। ଲଭ୍ ରିଲେସନ୍ ବିଷୟରେ ଆଜି କ'ଣ ପାଇଁ ମୁଁ କହୁଛି, ମୁଁ ବି ଜାଣିନାହିଁ। ବଟ୍ ଯେଉଁ ଭିଡ଼ିଓରେ କମେଣ୍ଟ ଆସିଥିଲା, ତ ସେ ଜିନିଷକୁ ଯାହା ମୁଁ ଷ୍ଟଡି କରି ଆଜି ମୁଁ କହୁଛି ଏକ୍ଜାମ୍ପଲ୍ ଥ୍ରୋରୁ। ଯଦି ଆପଣଙ୍କ ପିଲାଦିନରୁ ମାସକୁ ଗୋଟିଏ ଲେଖା ମୋବାଇଲ ଫୋନ୍ ଆପଣଙ୍କ ବାପା କିମ୍ବା ଆପଣଙ୍କ ମା ଗିଫ୍ଟ କରୁଛନ୍ତି, ପୁଅ ହେଉ କିମ୍ବା ଝିଅ ହେଉ, ଏଠି ଉଭୟ ଜେଣ୍ଡରକୁ ମୁଁ ଟାର୍ଗେଟ୍ ରଖିକି କହୁଛି, ଯଦି ଆପଣଙ୍କ ବାପା ମା ଆପଣଙ୍କୁ ସବୁବେଳେ ଗୋଟେ ଗୋଟେ ଫୋନ୍ ଦିଅନ୍ତି ମାସକୁ ଗୋଟିଏ ଲେଖା, ତ ଆପଣଙ୍କୁ କିଛି ଫରକ ପଡ଼ିବନି କି ଆଜି ଯଦି ଆଉ ଜଣେ ଆପଣଙ୍କୁ କିଏ ମୋବାଇଲ ଗିଫ୍ଟ କଲା, ଆପଣଙ୍କୁ ଫରକ ପଡ଼ିବନି। ହଁ, ମୋତେ ତ ଫୋନ୍ ସବୁବେଳେ ମିଳୁଥିଲା କି ଆଜି ଜଣେ ଗିଫ୍ଟ କଲା, କେବେ ଫରକ ପଡ଼ିବନି। ହେଲେ ଯଦି ଆଉ ଗୋଟେ ଫ୍ୟାମିଲି ଯାହାକି ତାଙ୍କ ପିଲାଙ୍କୁ କେବେ ମୋବାଇଲ ଦେଇନାହାନ୍ତି କିମ୍ବା ତାଙ୍କର ସେତିକି ଯୋଗ୍ୟତା ନାହିଁ, ପିଲାଙ୍କୁ ମୋବାଇଲ ଦେବା ପାଇଁ ସେତିକି କ୍ଷମତା ନାହିଁ, ଯାଇକି ଯଦି ସେଇଭଳିଆ ପିଲାଙ୍କୁ ଆମେ ଗୋଟେ ମୋବାଇଲ ଗିଫ୍ଟ କରୁ, ଯାଇକି ସେ ପିଲା ନିହାତି ଖୁସି ହେଇଯିବ, କାହିଁକିନା ସେ କେବେ ମୋବାଇଲ ଦେଖିନଥିଲା ଆଉ ତାର ଡ୍ରିମ୍ ଥିଲା କି ମୁଁ ଗୋଟେ ମୋବାଇଲ କିଣିବି। ତ ଲଭ୍ ହିଁ ସେମିତି ଘଟଣା। ଯଦି ଆପଣମାନେ ଗୋଟେ ଝିଅକୁ ଭଲ ପାଉଛନ୍ତି କିମ୍ବା ଗୋଟେ ଝିଅକୁ ଲଭ୍ ରିଲେସନ୍ କଲେ, ତ ନିହାତି ଷ୍ଟାର୍ଟିଂ ପିରିୟଡ଼ରେ ଟିକେ ଟିକେ କଥା ହେଇତେ ହେଇତେ ଲଭ୍ ରିଲେସନ୍ ଆଗେଇବ। କିନ୍ତୁ ସେଇ ସମୟରେ ଗୋଟେ ପୁଅ ଯଦି ଗୋଟେ ଭୁଲ କରିଦିଏ, ଯାହାକି ସେ ଝିଅକୁ ଦିନ ରାତି ବାର ବାର କଲ୍ କରିବା, ତାକୁ ବାର ବାର ଫୋନ୍ କରି ପଚାରିବା, ତୁ ଖାଇଛୁ, ତୁ କ'ଣ କରୁଛୁ, ଭଲରେ ଅଛୁ, ଏସା ତେସା ଅଛୁ। ଯଦି ଆମେ ବାର ବାର ଗୋଟେ ଝିଅକୁ ଭଲ ପାଉ ବୋଲି ତାକୁ ଜଣେଇବୁ କିମ୍ବା ବାର ବାର ତାକୁ ଫୋନ୍ କରିବୁ, ଅବଭିୟସଲି କିଛି ଦିନ ପରେ ସେ କ'ଣ ଭାବିବ? ପ୍ରତ୍ୟେକ ଦିନ ମୋତେ ମୋବାଇଲ ମିଳୁଥିଲା, ତ ଆଜି ଗୋଟେ ମୋବାଇଲ ମିଳିଲା, କିଛି ଫରକ ନାହିଁ। ଯାଇକି ସେ ମୋବାଇଲ ପ୍ରତି ତାର ଇଣ୍ଟରେଷ୍ଟ କମିଯିବ। ସେମିତି ଯଦି ଆପଣ ପ୍ରତ୍ୟେକ ଦିନ ଗୋଟେ ଝିଅକୁ ବାର ବାର ଫୋନ୍ କରନ୍ତି କିମ୍ବା ଗୋଟେ ଦିନରେ 4ରୁ 5 ଥର, 10 ଥର ଫୋନ୍ କରନ୍ତି କିମ୍ବା ତାକୁ ଲାଇନ୍ରେ ରଖନ୍ତି, ଅବଭିୟସଲି ସେ ଝିଅ ଆପଣଙ୍କୁ କେବେ ଚିହ୍ନି ପାରିବନି। ସେ ଭାବିବ, ହଁ, ପ୍ରତ୍ୟେକ ଦିନ ଲଭ୍ କରୁଥିଲା, ଆଜି ଲଭ୍ କଲେ ସେଟାରେ କିଛି ଇଏ ନାହିଁ। ତାପରେ ସେ ଝିଅ ଆପଣଙ୍କୁ ଦୟା ଦେଖାଇବା ଆରମ୍ଭ କରିଦେବ। ଦୟା କିଭଳି? ଦୟା ହେଉଛି, ପୁଅଟା ମୋ ପାଇଁ ଏତେ କଷ୍ଟ ପାଉଛି, ସେ ମୋତେ ଏତେ ଭଲ ପାଉଛି, ମୁଁ ବି ତ ତାକୁ ଡାଇରେକ୍ଟ କହିପାରିବିନି ନା ତୁ ମୋତେ ଛାଡ଼ିକି ପଳା ବୋଲି। ତ ସେ ଆପଣଙ୍କୁ ଏଭଏଡ଼ କରିବା ଆରମ୍ଭ କରିଦେବ, ଯାହାଫଳରେ କି ଆପଣ ଭାବିବେ ଝିଅ ହିଁ ଧୋକାବାଜ। ପ୍ରକୃତରେ ଏଠି ଝିଅ ଧୋକାବାଜ ନୁହଁ, ଏଠି ଗୋଟେ ଇମୋସନାଲ୍। ଯଦି ଆପଣ ଗୋଟେ ପିଲାକୁ ଭଲ ପାଇବା ଆରମ୍ଭ ହେଉଛି, ସେଇ ସମୟର ବାର ବାର ତା ପଛରେ ପଡ଼ିବା, ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ଭଲ ପାଉଛି, ତୋ ପାଇଁ ମୁଁ ଏୟା କରିବି, ତୋ ପାଇଁ ସେୟା କରିବି। କିନ୍ତୁ ପୁଅ ତା ଜାଗାରେ ଠିକ୍ ଅଛି, କାହିଁକିନା ସେ ଭଲ ପାଉଛି, ସେଥିପାଇଁ ତାକୁ କହୁଛି। ବଟ୍ ଟାଇମିଂ, ଷ୍ଟାର୍ଟିଂରୁ ଏତେ ତା ସହିତ ଇଣ୍ଟିମେଟ୍ ହେବାଟା ଠିକ୍ ନୁହଁ। ଆପଣ ନିଡ୍ ଦେଖନ୍ତୁ, ଯେତେବେଳେ ସେ ଝିଅ ଫ୍ରି ହେଉଛି, ଆପଣଙ୍କୁ ମିସ୍ କରୁଛି, ସେତେବେଳେ କଲ୍ କରୁ, ସେତେବେଳେ ମଜା ଆସିବ। ଝିଅ ବି ମିସ୍ରେ ଥିବ, ପୁଅ ବି ମିସ୍ରେ ଥିବ, ଯାଇକି ଗୋଟେ କମ୍ୟୁନିକେସନ୍ ପରଫେକ୍ଟ ରହିବ। ମେ ବି ସିଧା ସିଧି କହିବାକୁ ଗଲେ, ଯଦି ତୁମେମାନେ କୌଣସି ଝିଅକୁ ଭଲ ପାଅ, ତାହେଲେ ଝିଅକୁ ଭଲ ପାଉଛ ଯଦି, ତାକୁ ଦିନକୁ ଥରେରୁ ଦୁଇଥର କଲ୍ କର, ତାକୁ ମିସ୍ କରିବା ପାଇଁ ଚାନ୍ସ ଦିଅ। ସେ ମିସ୍ କରୁ, ତୁମକୁ ନିହାତି କଲ୍ କରିବ। ସେ ମିସ୍ କରିବା ପୂର୍ବରୁ ଯଦି ବାର ବାର କଲ୍ କରିବ, ସେ ଝିଅ ଅବଭିୟସଲି ଛାଡ଼ିକି ଯିବ। ଆଉ ଛାଡ଼ିକି ଯିବା ବେଳେ କହିବନି ଯେ କ'ଣ ପାଇଁ ଛାଡ଼ିକି ଯାଉଛି, କିଛି ନା କିଛି ବାହାନା ଦେଖି ନିହାତି ଛାଡ଼ିକି ଯିବ। ଆଉ କିନ୍ତୁ ସେଇ ଝିଅ କିଛି ଦିନ ପରେ ତମ ଭଲ ପାଇବାକୁ ମିସ୍ କରିବ, ସେଇ ଝିଅ ତମ ପାଖକୁ ଆସିବ, କିନ୍ତୁ ସେବେଳକୁ ତମ ମାଇଣ୍ଡ ଚେଞ୍ଜ ହେଇଯାଇଥିବ, ଝିଅ ଫେର କାନ୍ଦିବ। ଏଠି ଝିଅର ଭୁଲ ନାହିଁ, ପୁଅର ଭୁଲ ନାହିଁ, ଏଠି ହେଉଛି ନିଜେ ହିଁ ସାବଧାନ ରହିବା ନିହାତି ଦରକାର। ଲଭ୍କୁ ଗୋଟେ ଲଭ୍ ୱେରେ ନେବା ଦରକାର, ସାଇକୋ ଟାଇପ୍ର ନେଲେ ଲଭ୍ ଖରାପ ହେଇଯାଏ। କିନ୍ତୁ ଏଇଭଳିଆ ପରିସ୍ଥିତି ଯଦି ତୁମମାନଙ୍କ ସହିତ ହେଉଛି, ମୁଁ କେବେ ବୋଲି ତୁମମାନଙ୍କୁ କହିବା ପାଇଁ ଚାହୁଁଛି, ଝିଅ ଖରାପ ବୋଲି କେବେ ମାନେ କହିବନି, କିମ୍ବା ଯଦି ଗୋଟେ ଝିଅ ପୁଅ ସହିତ କହୁଛି, ପୁଅ ବି କେବେ ଖରାପ ବୋଲି ଝିଅମାନେ ବି କୁହନ୍ତୁ ନାହିଁ। ଜାଣିନି, ଲଭ୍ ବିଷୟରେ ଏତେ ନଲେଜ ନାହିଁ, ବଟ୍ ଯେତିକି ମୁଁ ରିସର୍ଚ୍ଚ କଲି, ଭାବିଲି ମେ ବି ଏଇଟା ହେଇପାରେ ଠିକ୍ ବୋଲି।